କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ସତ୍ୟନାରାୟଣ ସେଠୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଜୟପୁର ସ୍ଥିତ ମାନ୍ୟବର ବିଶେଷ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଭିଜିଲାନ୍ସର 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଏକ ସ୍ୱତନ୍ତ୍ର ଦଳ ଏହି କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ନେଉଛନ୍ତି। ସୂଚନା ଅନୁଯାୟୀ, ଯନ୍ତ୍ରୀଙ୍କର 7ଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସେଗୁଡ଼ିକ ମଧ୍ୟରେ ଜୟପୁର ପରାବେଡ଼ା ସ୍ଥିତ ଭଡ଼ାଘର, ଜଟଣୀ ମଧିପୁର ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍, ଚନ୍ଦୋଳମାର୍ଗ ଜାହାଙ୍ଗର ଗ୍ରାମରେ ଥିବା ପୈତୃକ ବାସଭବନ, କୋଟପାଡ଼ ସରକାରୀ ଆବାସ, କାର୍ଯ୍ୟାଳୟ କକ୍ଷ ସହିତ ବୋରିଗୁମା ତାରାଗା ମୌଜାରେ ଥିବା ଦୁଇଟି ଚାଷ ଜମି ରହିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବାରୁ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଚାଲୁ ରହିଥିବାରୁ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। କୋଟପାଡ଼ରୁ ନିରଞ୍ଜନ ପଣିଙ୍କ ରିପୋର୍ଟ, କେଡବ୍ଲ୍ୟୁଏମ୍ଆଇ।
ହାତୀ ବଡ଼ ହାତୀ ଲେଖିବେ ସାର୍।
ନାକି
କ'ଣ?